ନୂଆପଡ଼ା ଜିଲ୍ଲା ସଦର ଟାଉନ ନିକଟରେ ସିସିଟିଭି କ୍ୟାମେରା ଭାଙ୍ଗି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଫୋନ୍ ଚୋରି ହୋଇଯାଇଛି। ନୂଆପଡ଼ା ସଦର ଟାଉନ ଉପରେ 353 ନମ୍ବର ଜାତୀୟ ରାଜପଥ ରାସ୍ତାକଡ଼ରେ ଥିବା ଅମୂଲ୍ୟ ମୋବାଇଲ ଦୋକାନରୁ ଗତକାଲି ରାତିରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଫୋନ୍ ଚୋରି ହୋଇଛି। ସକାଳ 7ଟା ସମୟରେ ଦୋକାନ ମାଲିକ ଶିବାନନ୍ଦ ପାତ୍ର ତାଙ୍କ ଦୋକାନ ଖୋଲିବାକୁ ଆସି ଦେଖିବାକୁ ପାଇଥିଲେ ଯେ ତାଙ୍କ ଦୋକାନ ତାଲା ଭାଙ୍ଗି ଦୋକାନ କବାଟ ଖୋଲା ଅବସ୍ଥାରେ ରହିଛି ଓ ଭିତରେ ଲାଗିଥିବା ସିସିଟିଭି କ୍ୟାମେରା ଭଙ୍ଗା ହୋଇଛି। ମୋବାଇଲ ଫୋନ୍ ରଖାହୋଇଥିବା ରେକ୍ ଖାଲି ପଡ଼ିଥିବା ଦେଖି ଶିବାନନ୍ଦ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସଦର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ପୋଲିସର ସୁରକ୍ଷାକୁ ନେଇ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଦର ଥାନା ଓ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟର ଦୂରତା 150 ମିଟର ରାସ୍ତା ମଧ୍ୟରେ ଏହି ଦୋକାନ ରହିଛି। ରାତ୍ର ସମୟରେ ପୋଲିସର ପେଟ୍ରୋଲିଂ ଓ ଟାଉନ ଉପରେ ଗ୍ରାମରକ୍ଷୀ କାର୍ଯ୍ୟରତ ଥିବା ସତ୍ତ୍ୱେ ଏ ଚୋରି ହେବା ଘଟଣା ଏବେ ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି।
ଏଇଟା ଆଜ୍ଞା, କାଲି ସକାଳେ ଆଇଲି, ମୁଇଁ ଦେଖିଲି ତ ମୋର ଦୁଇଟା ତାଲା ଭାଙ୍ଗା ହେଇଥିଲା ଦୋକାନର। ସଟର ଆଡ଼ୁ ପଶିକା ଚୋରମାନେ ଚୋରି ନେଇଛନ୍ ଆଉ ସଟର ଫେର ବନ୍ଦ କରିଦେଇଛନ୍। ମୋର ପାଖାପାଖି ଆପଣଙ୍କର 2-2.5 ଲାଖର ମୋବାଇଲ ଚୋରି ହେଇଯାଇଛି। ମୋର ନଷ୍ଟ ଫେର ଏକ୍ସଟ୍ରା ହେଇଛି। ସିସିଟିଭି ସବୁ ଭାଙ୍ଗି ଦେଇଛନ୍, ଡିଭିଆର ବକ୍ସ ଭାଙ୍ଗି ଦେଇଛନ୍, ମୋର ଏଲସିଡି ମନିଟର ସବୁ ଭାଙ୍ଗି ଦେଇଛନ୍।
ଏ ଉପରେ କିଛି ଏତଲା ଥାନା?
ଏତଲା ଥାନାରେ ଦିଆଗଲା ସାର୍, କିନ୍ତୁ ପୋଲିସର ଲାପରବାହୀ ଲାଗି କେନ୍ତା ହେଇଛି। ରାତିରେ ପେଟ୍ରୋଲିଂ ଠିକ୍ ସେ ନାଇଁ ହେବା ନୂଆପଡ଼ାରେ ଟୋଟାଲି। ଆପଣ ନୂଆପଡ଼ା ଏତିକି ବଡ଼ ଜାଗା ହେଇକା PCR ପାଇଁ କିଛି ଫେସିଲିଟି ନାଇଁ ଖୋଲବାର ଟୋଟାଲି କିଛି। ପୋଲିସ ଆଡ଼ୁ ପୁରା ଫୁଲ୍ ଲାପରବାହୀ ହଉଛି ଏରିଆରେ। ଏରିଆରେ ସବୁ ଦୋକାନ ଭୟଭୀତ ଅଛନ୍। ଆଉ ମୋର ଯଦି ଏସ୍ ପି ଅଫିସରେ 50 ଫୁଟ ଦୂର ଥାଇକା ଯଦି ଏମିତି ଚୋରି ହଉଛି, ଥାନା 100 ଫୁଟ ଥାଇକା ଯଦି ଚୋରି ହଉଛି ହେଲେ ବାକି ଦୂରର ଦୋକାନ ମାନେ କାଣା ହେବା?
ଯେନ୍ କାଲି ଯେନ୍ ଇନସିଡେଣ୍ଟ ହେଲା, ରାତିରେ ଯେନ୍ ବର୍ଷା ହଉଥିଲା, ତାପରେ ଲାଇଟ୍ ନେଇଥିଲା, ତ ତାର୍ ଲାଗି ଯେନ୍ ଇନସିଡେଣ୍ଟ ହେଲା, ଏଇଟା ଦେଖୁନ୍, ଦୁଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପୁଲିସ ଅଫିସ ଆଉ ଆପଣଙ୍କର ଥାନା ମଝିରେ ଅଛି। ତ ଠିକ୍ ଅଛେ, ବର୍ଷା ହଉଥିଲା, ଲାଇନ୍ ନେଇଥିଲା, ତ ଇ ଏମିତି କଣ୍ଡିସନରେ ହିଁ ଯାଇକରି ଚୋରି କରିବେ। ତ ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେନ୍ ରୋଡ଼ରେ ଏସବୁ ଯଦି ଇନସିଡେଣ୍ଟ ହେଲା, ତ ଦୋକାନ ବାଲା ନିଜେ କେନ୍ତା ସିକ୍ୟୋର ଫିଲ୍ କରବା? दूसरा बात ହେଲା, ଯଦି ପୋଲିସକେ ଟାଇଟ୍ ପେଟ୍ରୋଲିଂ ରଖବାର କଥା ଆଉ ପୁଲିସର ଯଦି ଭୟ ଯଦି ଚୋର ଉପରେ ଯଦି ନାଇଁ ରହଲା, ତ ଆମେମାନେ କେନ୍ତା କର୍ମା କହୁନ୍? ମୁଇଁ ବି ତାଙ୍କର ଯେନ୍ ଏବେ ଯେନ୍ ଘଟଣା ହେଲା, ଯେନେ ଚୋରି ହେଲା, ତାଙ୍କର ପଡ଼ୋଶୀ ମୋର ଦୋକାନ ଅଛି, ମୋର ମେଡ଼ିକାଲ ଷ୍ଟୋର ଅଛି। ତ ଆମର ମନେ ଆମେ ଯେନ୍ ଶାନ୍ତିରେ ଯେନ୍ ଏତ୍କି ମେହନତ ସକାଳୁ 8ରୁ 9, 9:30 ତକ ଯେନ୍ ମେହନତ କରୁଛୁଁ, ଆଉ ଯେନ୍ ପଇସା କମେଇକିରି, ଦୁଇ ପଇସା କମେଇକିରି ଘର ପରିବାରକେ ଭଲସେ ଚଲାବା ଲାଗି ଯେନ୍ ଭାବୁଛୁଁ, ଆଉ ଯେନ୍ ଶାନ୍ତିରେ ଆମେ ଯେନ୍ ଘରକେ ଯେନ୍ ଯାଉଛୁଁ, ତ ଆମର ମାଇଣ୍ଡରେ ଗୋଟେ ସେଟଅପ୍, ଗୋଟେ ଡର ହେବା ନା କି କାଲି ଇ ଘଟଣାଟା ମୋର ଉପରେ, ମୋର ଦୋକାନ ଉପରେ ବି ହେଇପାରେ କାଁ ବୋଲିକିରି। ତ ମୋର ଗୋଟେ ରିକ୍ୱେଷ୍ଟ ହେ ଗଭର୍ଣ୍ଣମେଣ୍ଟ ଉପରେ, ପୁଲିସ ଉପରେ କି ଇ ଏମିତି ଇନସିଡେଣ୍ଟ ଫର୍ଦର ନି ହଉ ଆଉ ନିଜର ପେଟ୍ରୋଲିଂକେ ଟିକେ ଟାଇଟଲି ଟିକେ ରଖୁନ୍, ଟିକେ ନାଇଁ, ଟିକେ ଭଲ କରି ରଖୁନ୍, ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେମିତି ଫର୍ଦର ଏସବୁ ଜିନିଷ ମାନେ ନାଇଁ ହଉ।
କାଲି ଗୋଟେ ରିପୋର୍ଟ ହେଲା ଯେ 22 ତାରିଖ ରାତିରେ ନୂଆପଡ଼ାର ଶିବାନନ୍ଦ ପାତ୍ର ବୋଲି ଜଣେ ଲୋକ, ସେ ଅମୂଲ୍ୟ କମ୍ୟୁନିକେସନ୍ ବୋଲି ଗୋଟେ ମୋବାଇଲ ଦୋକାନ ଦେଇଛନ୍ତି ନୂଆପଡ଼ା ମାର୍କେଟରେ। ପରଦିନ ରାତି ତାଙ୍କ ଦୋକାନରୁ କିଏ ତାଲା ଭାଙ୍ଗିକି, ସଟର ଟେକିକି ତାଙ୍କର ମୋବାଇଲ ଦୋକାନରୁ ଚୋରି କରିକି ନେଇଯାଇଛି। ଆଉ କାଲି ସକାଳେ ସେମାନେ ଜାଣିଲା ପରେ ଥାନାରେ ଆସିକି ସେ ରିପୋର୍ଟ ଦେଇଛନ୍ତି। ଆଉ ତାଙ୍କ ରିପୋର୍ଟରେ ନୂଆପଡ଼ା ଥାନାରେ 70/2018ରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି 457, 380 ଆଇପିସିରେ। ଆଉ କେସ୍ର ତଦନ୍ତ ଚାଲିଛି, ଆଉ ଚୋରକୁ ଆମେ ବହୁତ ଜଲ୍ଦି ଧରିବୁ।
ସାର୍, କେତେ ଟଙ୍କାର ସାର୍ ଏଇଟା ଖଣ୍ଡେ ମୋବାଇଲ ଚୋରି ହେଇଛି ବୋଲି?
ସେ ସେମିତି ତ କିଛି କହିନାହାନ୍ତି ସାର୍। ଆମେ ଷ୍ଟକ୍ ଚେକ୍ କରୁଛୁ, ମୋବାଇଲ ଚୋରି ହେଇଛି। ଆଉ ଷ୍ଟକ୍ ପୁରା ଷ୍ଟକ୍ ଚେକ୍ କଲେ ଆମେ ସେଠି ଯାହା ଚୋରି ହେଇଛି ତାର ସବୁ ରିପୋର୍ଟ ଆମେ ଦେବୁ। ବର୍ତ୍ତମାନ କ୍ୟାସ୍ କାଉଣ୍ଟରରୁ ତାଙ୍କର 7,000 ଗୋଟେ କ୍ୟାସ୍ କାଉଣ୍ଟରରୁ ଏମିତି ଚୋରି ହେଇଛି କିଛି ପଇସା ଆଉ ମୋବାଇଲ କିଛି ଚୋରି ହେଇଛି। ତଦନ୍ତ ଚାଲିଛି, କେତେ ଟଙ୍କା ଚୋରି ହେଇଛି ତାର ଏଷ୍ଟିମେଟ୍ ସେ କରିକି ଦେବେ। ଆଉ ବହୁତ ଜଲ୍ଦି ଆମେ ଏଇ କେସ୍ରେ ଚୋରକୁ ଡିଟେକ୍ଟ କରିବୁ।
ସଦର ଥାନା ଓ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଥିବା ମୋବାଇଲ ଦୋକାନରୁ ଚୋରି ହେବା ଘଟଣା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଖୋଲାଖୋଲି ଭାବରେ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି। ଏବେ ଦେଖିବାକୁ ରହିଲା ପୋଲିସ ଚୋରକୁ ଧରିବାରେ କେତେ ଦୂର ସକ୍ଷମ ହେଉଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡଲାଇନ୍ ଓଡ଼ିଶା।
ଜମିବାଡ଼ି ବିବାଦକୁ ନେଇ ସଦର ଥାନା।